ପାରଳାଖେମୁଣ୍ଡିର ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ। 3 ବର୍ଷ ହେଲା ଗୁରୁତର ଅସୁସ୍ଥ ଥିଲେ ଗୋପୀନାଥ ଗଜପତି। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଜିଲ୍ଲାପାଳଙ୍କ ଗିରଫ ଦାବିରେ ମାଲକାନଗିରି ଜିଲ୍ଲା ବନ୍ଦ। କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ ଧାରଣା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଦୁର୍ନୀତି ଓ ପିଏଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଦାୟୀ କଲା କଂଗ୍ରେସ। ବ୍ରହ୍ମପୁରରେ ବିଜେପିର ସିଏଏ ସଚେତନତା ରାଲି। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ନାଗରିକତା ଆଇନକୁ ନେଇ ଲୋକଙ୍କୁ କରିବେ ସଚେତନ। ଅନ୍ତିମ ପର୍ଯ୍ୟାୟରେ ବରଗଡ଼ ଧନୁଯାତ୍ରା। କୁବ୍ଜା ଉଦ୍ଧାର କଲେ ଶ୍ରୀକୃଷ୍ଣ। ବେନି ଭାଇଙ୍କ ବାଲ୍ୟଲୀଳାରେ ବିଭୋର ମଥୁରାବାସୀ। ଶେଷ ରଜନୀରେ ଆଜି ହେବ କଂସବଦ୍ଧ। ଏବଂ ଆଜି ଦେବାଭିଷେକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ, ସୁନାବେଶ ସହ ଲାଗି ହେବ ଫୁଲର ଧନୁଶର। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା।